ଗିରିଙ୍ଗାପୁଟ ଗାଁର ବିଷ୍ଣୁ ସ୍ବାଇଁଙ୍କୁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା ଅଲ ଓଡ଼ିଶା ସେବା ସଙ୍ଗଠନ। ଦୀର୍ଘ 6 ବର୍ଷ ପରେ ଠାକୁର ଶୁଣିଲେ ଗୁହାରି। ସନ୍ଧ୍ୟା ସମୟ ପ୍ରାୟ 6 ଘଟିକା। ଘରକୁ ଫେରିବା ବାଟରେ ଅନେଇ ବସିଥିଲା କାଳ। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ବିଷ୍ଣୁ ସ୍ୱାଇଁଙ୍କର ହାତ କଟିଯାଇଥିଲା, ଗୋଟା ତିନି ଖଣ୍ଡ ହୋଇଯାଇଥିଲା। ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା ଅଲ ଓଡ଼ିଶା ସେବା ସଙ୍ଗଠନ। ବାହା ବାହାରେ ତୁମ ମହାନତା। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଚନ୍ଦକା ଥାନା ଅନ୍ତର୍ଗତ ମେଣ୍ଢାଶାଳ ପଞ୍ଚାୟତ ଗିରିଙ୍ଗାପୁଟ ଗାଁର ବିଷ୍ଣୁ ସ୍ୱାଇଁଙ୍କୁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା ଅଲ ଓଡ଼ିଶା ସେବା ସଙ୍ଗଠନ। ବିଷ୍ଣୁ ସ୍ୱାଇଁ ଆଗରୁ ସେ ଜଣେ ଚାଷୀ ଥିଲେ। ବାପା ଦୁରୁପ ସ୍ୱାଇଁଙ୍କର ତିନି ପୁତ୍ର। ବିଷ୍ଣୁ ସ୍ୱାଇଁ ହେଉଛନ୍ତି ସବା ସାନ ପୁଅ। ଚାଷ କାମ ପାଇଁ ସଦାବେଳେ ନିଜ ବିଲକୁ ଚାଷ କରିବା ପାଇଁ ଯାଆନ୍ତି। ସେଦିନ ଥିଲା କାଳର ସମୟ। କିଏ ଜାଣିଥିଲା କେତେବେଳେ ହଠାତ୍ ମାଡ଼ି ଆସିବ କାଳ। ସନ୍ଧ୍ୟା ସମୟ ପ୍ରାୟ 6 ଘଟିକା। ଘରୁ ବାହାରି ଚାଲିକି ଗଲାବେଳେ ମେଣ୍ଢାଶାଳରେ ସଉଦା ପାଇଁ ଯାଉଥିଲେ। ଘରକୁ ଫେରିବା ବାଟରେ ଅନେଇ ବସିଛି କାଳ। କିଏ ଜାଣିଥିଲା ଏ ଘଟଣା ଘଟିବ ବୋଲି। ମେଣ୍ଢାଶାଳ ଆଡ଼ୁ ଅତି ଦ୍ରୁତ ଗତିରେ ଆସୁଥିବା ଅଟୋରିକ୍ସା ତାଙ୍କ ଆଗପଟକୁ ମାଡ଼ କରିଥିଲା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା, ବିଷ୍ଣୁ ସ୍ୱାଇଁଙ୍କର ହାତ କଟିଯାଇଥିଲା, ତାହା ସହିତ ଗୋଡ଼ ତିନି ଖଣ୍ଡ ହୋଇଯାଇଥିଲା। ବର୍ତ୍ତମାନ ସେ ଅଚଳ। ଘର କିପରି ଚାଲିବ? ପୁଅର ପାଠପଢ଼ା ପୁରା ବନ୍ଦ ହୋଇଯାଇଛି। ଝିଅଟି ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ଦୁଃଖ ଶୁଣିବାକୁ କେହି ନାହାନ୍ତି। ଅନେଇ ବସିଛନ୍ତି ସରକାର ମୋ ଡାକ ଶୁଣିବେ କୋଉଦିନ। ଦୀର୍ଘ 6 ବର୍ଷ ବିତିଗଲାଣି, ଦୁଃଖ ଶୁଣିବାକୁ କେହି ନାହାନ୍ତି। କିନ୍ତୁ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ସାହାଯ୍ୟର ହାତ ବଢ଼ାଇବା ପାଇଁ କେନ୍ଦ୍ରାପଡ଼ା ଅଲ ଓଡ଼ିଶା ସେବା ସଂଘର ମନୋଜ ଭାଇ ଆମ ଜାଗୃତି ଲାଇଭ୍ ମିଡିଆ ରିପୋର୍ଟର ଜଗମୋହନ ସାହୁଙ୍କ ସହିତ କଥା ହୋଇଥିଲେ। ତାପରେ କେନ୍ଦ୍ରାପଡ଼ା ଅଲ ଓଡ଼ିଶା ସେବା ସଂଘ ହାତ ବଢ଼ାଇବାର ନିଷ୍ପତ୍ତି ନେଇଥିଲା।
ନମସ୍କାର, ମୋ ନାଁ ପୂଜା। କେନ୍ଦ୍ରାପଡ଼ା ଅଲ ଓଡ଼ିଶା ସେବା ସଂଗଠନର ମୁଁ ଜଣେ ମେମ୍ବର। ଆମ ସମସ୍ତ ଗ୍ରୁପ୍ର ସମସ୍ତେ ଆସିଛୁ। ଆମ ଗ୍ରୁପ୍ର ଲିଡ଼ର ହେଲେ ନକୁଳମୟୀ, ତାଙ୍କ ଥ୍ରୋରେ ଆମେ ସବୁ ଆସିଛୁ। ଭୁବନେଶ୍ୱରର ଗିରିଆପୁଟ ଗାଁର ଜଣେ ଭାଇ, ତାଙ୍କର ଆକ୍ସିଡେଣ୍ଟରେ ଗୋଟେ ହାତ ନଷ୍ଟ ହେଇଯାଇଛି, ପ୍ଲସ୍ ଗୋଟେ ଗୋଡ଼ ବି ନଷ୍ଟ ହେଇଯାଇଛି। ତାଙ୍କ ଦୁଃଖ ଦେଖିକି ଆମକୁ ଦୁଃଖ ଲାଗୁଛି। ଆମେ ଆସିଥିଲୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆସି ତାଙ୍କ ଘର ଦେଖୁଛୁ, ତାଙ୍କୁ ବି ଦେଖୁଛୁ। ଭଗବାନ କରନ୍ତୁ, ଭଗବାନ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ। ଆଉ ସବୁ ଅନୁରୋଧ କରୁଛୁ, ଆଉ ଯେଉଁ ଭାଇ ଭଉଣୀମାନେ ବି ଅଛନ୍ତି ଆମରି ଭଳିଆ, ସେମାନେ ବି ଆସିକି ତାଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ଏ ପଞ୍ଚାୟତର ସରପଞ୍ଚ ସାର୍ଙ୍କୁ ବି ଅନୁରୋଧ କରୁଛୁ, ସେମାନେ ବି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଭାଇ ଆମର ଟିକେ ଭଲରେ ରହିବେ। ଏତିକି କହି ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମନୋଜ କୁମାର ସ୍ୱାଇଁ। କେନ୍ଦ୍ରାପଡ଼ା ଅଲ ଓଡ଼ିଶା ସେବା ସଂଗଠନର ମୁଁ ଜଣେ ସଦସ୍ୟ। ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ଗିରିଆପୁଟ ଗ୍ରାମରେ, ଯିଏକି ସେ ମଉସାଙ୍କର କିଛି ଆକ୍ସିଡେଣ୍ଟରେ ଗୋଡ଼ କିଛି ଖରାପ ଅଛି ଅର୍ ହାତ ଗୋଟେ କଟିଯାଇଛି। ଅର୍ ଆମ ଟିମ୍ ତରଫରୁ, ଆମର ଟିମ୍ର ଲିଡ଼ର ନକୁଳ ଭାଇ, ତାଙ୍କ ସାହାଯ୍ୟରେ ଆମେ କିଛି ଏକଜୁଟ କରି ଆମେ ମେମ୍ବର ସବୁ ଆସି ପହଞ୍ଚି ପାରୁଛୁ। ଅର୍ ଆମର ଲକ୍ଷ୍ୟ ହେଉଛି ଅସହାୟ ମୁହଁରେ ହସ ଫୁଟାଇବାର ଗୋଟେ ଛୋଟ ପ୍ରୟାସ। ଏହା ଆମର ଚାଲିଛି। ଅଣକୋଣ ଯେଉଁଠି ହେଲେ ବି ଆମେ ସାହାଯ୍ୟ କରୁଛୁ, ହାତ ବଢ଼ାଉଛୁ। ଯେକୌଣସି ଅସହାୟ ଲୋକଟେ ଦୁଃଖରେ ପଡ଼ିଥିଲେ ଆମ ଦେହରେ ଦେହ ସହୁନି, ସେଥିପାଇଁ ଆମେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଜାଗୃତି ଲାଇଭ୍ ଚ୍ୟାନେଲରେ ଆମର ଜଗମୋହନ ଭାଇଙ୍କ ଦ୍ୱାରା ଆମେ ଏଠି ଆସି ପହଞ୍ଚି ପାରୁଛୁ। ଯାହା ହଉ, ଆମକୁ ଖୁସି ଲାଗୁଛି। ଭାଇଙ୍କର କିଛି ସାହାଯ୍ୟ ଆମେ କରିପାରୁଛୁ। ବେଶୀ କିଛି ସାହାଯ୍ୟ କରୁନୁ, ଯେତିକି ସାହାଯ୍ୟ କରୁଛୁ ଆମେ ଅର୍ ମୋର ଟିମ୍ ତରଫରୁ ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ଏମିତି ଅନେକ ଜାଗାରେ ଆମେ ସାହାଯ୍ୟ କରିବୁ, ଏହା କରୁଛୁ ମଧ୍ୟ। ଅର୍ ସାହାଯ୍ୟ କଲେ ବହୁତ ଖୁସି ଲାଗେ। ଅର୍ ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଅର୍ ପ୍ରତ୍ୟେକ ଗୋଷ୍ଠୀ, ଯେଉଁ ସହାୟକ ଗୋଷ୍ଠୀ ଯେଉଁମାନେ ହୁଅନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଅସହାୟ ଲୋକମାନଙ୍କୁ। ଜୟ ଜଗନ୍ନାଥ। और ସରପଞ୍ଚଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଭାଇଙ୍କୁ କିଛି ସାହାଯ୍ୟର ରାଶି ପ୍ରଦାନ କରନ୍ତୁ।
ମାସିକିଆ ସଉଦା ଦେବା ସହିତ ଅସହ୍ୟ ଗରମରୁ ରକ୍ଷା ପାଇଁ କୁଲର ପ୍ରଦାନ କରିଛନ୍ତି। ଏହି ସେବା ଦେଖି ଅତ୍ୟନ୍ତ ଭାବ ବିହ୍ୱଳ ହୋଇଯାଇଥିଲା ସମ୍ପୂର୍ଣ୍ଣ ଗିରିଙ୍ଗାପୁଟବାସୀ। ମେଣ୍ଢାଶାଳର ସରପଞ୍ଚଙ୍କ ବିଶେଷ ଅନୁରୋଧ, ସାହାଯ୍ୟର ହାତ ବଢ଼ାଇଲେ ଗାଁ ଲୋକେ ଖୁସି ହେବେ।
ହ୍ୟାଲୋ, ମୁଁ କେନ୍ଦ୍ରାପଡ଼ା ଭାଇମାନେ ଆସିଛି। ମୁଁ ଅସହାୟ ଲୋକ ଏମିତି ହେଲି, ହାତ ନାହିଁ, ଗୋଡ଼ ନାହିଁ, କଟିଯିବା ଯୋଗୁଁ ମୋତେ ଆଇଛି ସାହାଯ୍ୟ କରିବାକୁ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ନମସ୍କାର, ମୋ ନାଁ ହେଉଛି ମିତୁ ସ୍ୱାଇଁ, ଇଏ ହେଉଛନ୍ତି ମୋ ବାପା। ଆଉ ଏମିତି କେନ୍ଦ୍ରାପଡ଼ା ଭାଇ ଓ ଭଉଣୀମାନେ ଆସିକି ବାପାଙ୍କୁ ସାହାଯ୍ୟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପ୍ରତାପ ନଟୁଆ ଗିରିଆପଟରୁ କହୁଛି। ମୋର ଭାଇ ବିଷ୍ଣୁଚରଣ ସ୍ୱାଇଁ, ଯିଏକି ଗତ 6 ବର୍ଷ ହେଲା ଆକ୍ସିଡେଣ୍ଟରେ ତାର ଗୋଡ଼, ଗୋଟା ହାତ, ଗୋଟା ଗୋଡ଼ ନଷ୍ଟ ଡ୍ୟାମେଜ୍ ହେଇଛି। ତେଣୁ କେନ୍ଦ୍ରାପଡ଼ା ଭାଇମାନେ ଆସିକି ହାତ ବଢ଼େଇଥିବାରୁ ସେ ଗରମରୁ ଅସହ୍ୟ ପାଇଁ ଗୋଟା କୁଲର୍ ଏବଂ କିଛି ଗ୍ରୋସରୀ ଜିନିଷ ଦେଇଛନ୍ତି। ଆଉ ଅନୁରୋଧ କରିବି ମେଣ୍ଢାଶାଳ ସରପଞ୍ଚଙ୍କୁ, ସିଏ କିଛି ହାତ ବଢ଼ାଇଲେ ମୋ ଭାଇ ଚିରଉପକୃତ ହେବ।
ଭୁବନେଶ୍ୱରରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।